ଆଜ୍ଞା, ମୁଁ ଅଭିମନ୍ୟୁ ସାହୁ, ସଭାପତି, ଗ୍ରାମୀଣ ଏକତା ମଞ୍ଚ, ଘର ଯାଜପୁର ଜିଲ୍ଲା କଲଣ।
ଦେଖିବେ, ଇଏ ଯେଉଁ ବଳଦ ପ୍ରତିଯୋଗିତା କଲଣର, ଇଏ ଗୋଟେ ନିଆରା ପରମ୍ପରା ଆମେ ଦେଖୁଛୁ। ଆଜି ବିଜୟା ଦଶମୀ ପବିତ୍ର ଦଶହରା ଅବସରରେ କ'ଣ ରହିଛି କାର୍ଯ୍ୟକ୍ରମ ଏବଂ କ'ଣ କେମିତି ଆୟୋଜନ?
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଇଏ କଲଣ ଗାଁ ବିଗତ କମ୍ ସେ କମ୍ 100-200 ବର୍ଷରୁ ଉର୍ଦ୍ଧ୍ୱ ଏ ଗାଁର ପରମ୍ପରା। ଆମର ଏ ଗାଁରେ ପ୍ରତିବର୍ଷ ଆଜିର ଦିନରେ ପବିତ୍ର ଦଶହରା ପର୍ବରେ ପାରମ୍ପରିକ ରୀତିରେ ଦଶହରା ବଳଦ ସୁସଜ୍ଜିତ ଭାବରେ ପରିକ୍ରମା କରନ୍ତି। ଏ ବର୍ଷ ଆମ ଏକତା ମଞ୍ଚର ଏବଂ ଗ୍ରାମବାସୀମାନଙ୍କର ମିଳିତ ସହଯୋଗରେ ଆମେ 27ଟିରୁ ଉର୍ଦ୍ଧ୍ୱ ଦଶହରା ବଳଦକୁ ପରିକ୍ରମା କରାଇବାର ସୌଭାଗ୍ୟ ଲାଭ କରିଛୁ। ଏବଂ ଏଥିସହିତ ମୁଁ ଆପଣମାନଙ୍କୁ କହି ରଖେ, ଏଇ ଯେଉଁ କାର୍ଯ୍ୟକ୍ରମ ଏ ଗାଁର 5000ରୁ ଉର୍ଦ୍ଧ୍ୱ ଏବଂ ଆଖପାଖର ପାଖାପାଖି 20ରୁ 25,000 ଉର୍ଦ୍ଧ୍ୱ ଅଧିବାସୀମାନଙ୍କର ଭାବାବେଗ ସହିତ ଜଡ଼ିତ ଆଜିର ଏ ପର୍ବ, ଦଶହରା ପର୍ବ। ତେଣୁ ଆମେ ପ୍ରତିବର୍ଷ ଅତି ଧୁମଧାମରେ ଏବଂ ପାରମ୍ପରିକ ରୀତିରେ ଏ ପର୍ବ ପାଳନ କରିବା ପାଇଁ ସ୍ଥିର ହୋଇଥାଏ ଏବଂ ଆଜିର ଦିନକୁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ବିଶେଷ କରି ଆମ ଗାଁରେ ଏ ଦଶହରା ପର୍ବକୁ କଲଣର ଘର ବାହୁଡ଼ା ଯାତ୍ରା ଭାବରେ ମଧ୍ୟ ସମସ୍ତେ ଜାଣନ୍ତି। ଯେଉଁମାନେ ଦେଶ ବିଦେଶରେ ରହନ୍ତି, ଆଜିର ଦିନରେ ସେମାନେ ଅନ୍ତତଃ ପକ୍ଷେ ଆଶା କରନ୍ତି କି ଆମେ ଦଶହରାରେ କେମିତି ଆମ ଗାଁରେ ଟିକେ ପାଦ ପକେଇବୁ। ଏ ପ୍ରକାର ଗୋଟେ ପରମ୍ପରା ଆମ ଗାଁରେ କାହିଁ କେତେ ବର୍ଷରୁ ଚାଲି ଆସେ।
କାମିନୀ ସାହୁ।
ଦେଖିବେ, ଆପଣ ଏଇ ଯେଉଁ କଲଣ ଗାଁରେ ଆମେ ଦେଖୁଛେ ଯେଉଁ ନିଆରା ପରମ୍ପରା ବଳଦ।
ବୋଧେ ଏକ ମସିହାରୁ ଆମର ଚାଲି ଆସିଲାଣି, ଆସିକି 22 ମସିହା ହେଲାଣି। ତଥାପି ମୁଁ ତ ଏଇଠି ଦେଖି ଆସୁଛି, ପ୍ରତିବର୍ଷ ଠିକ୍ଠାକ୍ ଚାଲିଛି, ଠିକ୍ଠାକ୍ ବି ହେଉଛି। ଏଇ ବର୍ଷ ଟିକେ ଅଧିକ ଜନଗହଳି ହେଉଛି। କୋଭିଡ଼ ପାଇଁ ଟିକେ ବନ୍ଦ ଥିଲା, ତଥାପି ଅଳ୍ପ କିଛି ହେଇଥିଲା। ଏ ବର୍ଷ ଟିକେ ବେଶୀ ଟିକେ ଆୟୋଜନ ହେଇଛି ଆଉ ସେଥିପାଇଁ ଆମକୁ ଖୁସି ଲାଗୁଛି ବହୁତ। ଆଉ
ବଳଦମାନେ କୋଉଠୁ ଆସନ୍ତି ଏବଂ କ'ଣ ଏଠି ହୁଏ?
ବଳଦ ମାନେ ଆସନ୍ତି ଆମର 5-6ଟା ସେଠି ଯେଉଁ ଏରିଆ ଅଛନ୍ତି, 5-6ଟା ଇଏରୁ ବହୁତ ବଳଦ ବି ଆସନ୍ତି। ଏ ବର୍ଷ 30ଟା ଖଣ୍ଡେ ବଳଦ ଅଛି। ଆଉ ଆମର ଏଠି ଗ୍ରାମ ଦେବତୀ ପାଖରୁ ଆସନ୍ତି, ସେପଟେ ମାଳିସାହି କତିରୁ ଆସନ୍ତି, ଆଉ ନଈ ସେପଟରୁ ବି ଆସନ୍ତି, ବହୁତ ଜାଗାରୁ ବି ଆସନ୍ତି।
ପୂଜା ଅର୍ଚ୍ଚନା ପରେ ବଳଦ ଏଠି
ପୂଜା ଅର୍ଚ୍ଚନା ହେଇସାରିଲା ପରେ ବଳଦ ବୁଲିକି ତାପରେ ତାଙ୍କ ଇଏକୁ ଯାଆନ୍ତି।
ଆମେ ଦେଖୁଛେ ଏଠି ଯେଉଁ ଆପଣମାନେ ଉପଭୋଗ କରୁଛନ୍ତି, କେତେ ଖୁସି ଲାଗୁଛି ଏବଂ କ'ଣ ଦେଖୁଛନ୍ତି?
ଆମକୁ ବହୁତ ଖୁସି ଲାଗୁଛି। ମାନେ ଏଇଠି ତ ଆମର ମାନେ ଏତେ ଆମ ବନ୍ଧୁବାନ୍ଧବ ସହିତ ସବୁ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ସେପରି କିଛି କୁହନ୍ତୁ।
ମୋ ନାଁ ନିଗମାନନ୍ଦ ଖୁଣ୍ଟିଆ। କଲଣ ଗ୍ରାମର ପ୍ରତିବର୍ଷ ଏହି ଦଶହରା ପର୍ବରେ ଘର ବାହୁଡ଼ା ଯାତ୍ରା କଲଣ ଗାଁର। ଆମର ଏଇ ଥାନପତି ଗ୍ରୁପ୍ ପ୍ରତିବର୍ଷ 4-5ଟି ବଳଦ ବୁଲାଏ। ଏହି ବଳଦ ବୁଲାଇବାରେ ଆମେ ସମସ୍ତେ ସହଯୋଗ କରନ୍ତି। ଆମେ ଥାନପତି କମିଟିର 3ଟି ବଳଦ ଏ ବର୍ଷ ବୁଲେଇଥିଲୁ। ଅତି ଧୁମଧାମରେ ବଳଦ କାର୍ଯ୍ୟକ୍ରମ ସାରି ଘର ବାହୁଡ଼ା ଯାତ୍ରା ଆରମ୍ଭ କରୁଛୁ।